ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ନମସ୍ତେ। ପିଲାମାନେ, ଆଜି ମୁଁ ତମମାନଙ୍କ ପାଇଁ ନେଇ ଆସିଛି ରଣନୀତି, ଯୁଦ୍ଧ। ଯୁଦ୍ଧ ପାଇଁ କ'ଣ କ'ଣ ନୀତି ଆମେ ପ୍ରସ୍ତୁତ କରିବା। ସେ କୋଶ୍ଚିନ୍ ସବୁ ପିଲେ ତମର ଥିଲା ଯେ ସାର୍, ଆମେ ରିପ୍ରେଜେଣ୍ଟେସନ କେମିତି କରିବୁ, ଆନ୍ସର କେମିତି ଲେଖିବୁ, ହ୍ୟାଣ୍ଡରାଇଟିଂ କେମିତି ଭଲ କରିବୁ। ସେ ସବୁର ଆନ୍ସର ଅଛି ଏ ରଣନୀତିରେ। ବୁଝିଲ? ରଣ ମାନେ କ'ଣ? ଯୁଦ୍ଧ। ନୀତି ମାନେ କ'ଣ ଜାଣିଛ? ହେଲା। ସୋ ଏ ଯୁଦ୍ଧରେ, ଏ 10th କ୍ଲାସର ଏ ଯୋଉ ଯୁଦ୍ଧରେ ତମେ ମାନେ ସମସ୍ତେ ସୋଲଜର ଆଉ ମୁଁ ତମର ମିନିଷ୍ଟର। ମୁଁ ତୁମକୁ ନୀତି କହିବି ଯେ କୋ ନୀତି ଅବଲମ୍ବନ କଲେ ତମର 10th class ବହୁତ ଇଜିଲି ହେଇପାରିବ। ହେଲା। ଆଉ ସେଥିପାଇଁ ମୁଁ ମୋ କ୍ଲାସରୁମର ଟୋଟାଲ ଟିମ୍ ତମ ସମସ୍ତଙ୍କ ପାଇଁ ରଣନୀତି ନେଇକି ଆସିଛି। ରଣନୀତି ଫର ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ 2026-27। ଏଠି କ'ଣ ଲେଖା ହେଇଛି ଦେଖୁଛ ନା ନାଇଁ? ବାୟ ସନ୍ତୋଷ ସାର୍। ମୁଁ ବନେଇଛି ରେ, ବୁଝିଲ? କାଲି ରାତି 9 ଶୋଇକି ବନେଇଛି ତମ ପାଇଁ। ହେଲା, ଦେଖ। ସୋ କ'ଣ ରଣନୀତି ପିଲାମାନେ? ସେ ରଣନୀତି ପଢିବା ପାଇଁ ହେଲେ ତମକୁ କ'ଣ କରିବା ଦରକାର? ଗୋଟେ ସିକ୍ରେଟ ମେଥଡ ଜାଣିବା ଦରକାର। ସର୍ଟସରେ କହିଥିଲି, ମନେ ଅଛି ନା? ଗୋଟେ ସିକ୍ରେଟ ମେଥଡ ମୋର ଅଛି। ସିକ୍ରେଟ ମେଥଡରେ ତମକୁ ମୁଁ ବୁଝେଇ। ସେ ସିକ୍ରେଟ ମେଥଡଟା କ'ଣ ଜାଣିଛ? ରିଭିଲ କରିବା କି ସେ ସିକ୍ରେଟ ମେଥଡ? ସେ ସିକ୍ରେଟ ମେଥଡ ପିଲାମାନେ ହଉଛି ତମର କ'ଣ ନା ମୁଣ୍ଡା ମେଥଡ। ମୁଣ୍ଡା ମେଥଡ ଗୋଟେ ଅଛି। ସେ ମୁଣ୍ଡା ମେଥଡରେ ତମେ ଯଦି ପାଠ ପଢିବ, ତମ ମୁଣ୍ଡରେ ସବୁ ପ୍ରିଣ୍ଟ ହେଇଯିବ, ଆଉ କିଛି ଭୁଲିବନି। ହେଲା, ଲେଖା ପୁରା ଛିଡେଇଦେବା। ହେଲା ନା? ଦେଖ, ସୋ ତମର ଯୋଉ କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍କୁ ମୁଁ କନସେନ୍ଟ୍ରେଟେଡ କରିଛି, ରେସନାଲାଇଜ କରିକି ଚାରି ପାଞ୍ଚଟା କୋଶ୍ଚିନ୍ ବନେଇଛି। ସେ ଚାରି ପାଞ୍ଚଟା କୋଶ୍ଚିନ୍ର ଆନ୍ସର ଆମେ ଇନ୍ ଡିଟେଲ ଏକ୍ସପ୍ଲେନ କରିବା। ସୋ ଫାର୍ଷ୍ଟ କୋଶ୍ଚିନ୍ ହଉଛି କ'ଣ? ଏଇ ବର୍ଷ ସାମାଜିକ ବିଜ୍ଞାନକୁ କିପରି ସମ୍ପୂର୍ଣ୍ଣ କରିବା। ଦ୍ୱିତୀୟ କୋଶ୍ଚିନ୍ ହଉଛି କ'ଣ? କମ ସମୟରେ ସବୁ ପାଠର କିପରି ଲେଖା ଛିଡେଇବା। ଥାର୍ଡ କୋଶ୍ଚିନ୍ ହଉଛି କ'ଣ? ସୁନ୍ଦର ହସ୍ତାକ୍ଷର, ଗୁଡ ହ୍ୟାଣ୍ଡରାଇଟିଂ କିପରି କରିବା। ଫୋର୍ଥ କୋଶ୍ଚିନ୍ ହଉଛି କ'ଣ? ଉପସ୍ଥାପନ କୌଶଳ ବା ରିପ୍ରେଜେଣ୍ଟେସନ ସ୍କିଲ୍ କ'ଣ ହେବା ଦରକାର। ଏ ଭିଡିଓ ତମେ ଆଜି ଯଦି ଦେଖିଲ ନା, ସବୁ ଲେଖା ଛିଡ଼ିଯିବ, ଆଉ କିଛି ଦରକାର ନାହିଁ। ମୁଁ ଯାହା କହିବି ପିଲାମାନେ, ତମେ ସବୁ ଶୁଣିବ, ବୁଝିଲ? ସେତିକି ଯଦି କରିଦେଲ ନା, ସବୁ କମ୍ପ୍ଲିଟ ହେଇଯିବ। ଆଉ ଏ ଯୋଉ ଚାରିଟା କୋଶ୍ଚିନ୍ ଦେଖୁଛ ନା, ଏ ଚାରିଟା କୋଶ୍ଚିନ୍ ନା ମୋ ଟିଚର ବି ମତେ ବୁଝେଇଥିଲେ। କ'ଣ ମାନେ ଏ ଚାରିଟା ଡାଉଟ ମୋର ବି ଥିଲା, ଖାଲି ତମର ନାହିଁ। ଆଉ ମୋ ଟିଚର ଯେତେବେଳେ ବୁଝେଇଥିଲେ ନା, ମୁଁ ଏ ଚାରିଟାକୁ ଖାଲି ଇତିହାସ ଭୂଗୋଳରେ ନାହିଁ, ଆଉ ବାକି ସବୁ ସବଜେକ୍ଟରେ ମଧ୍ୟ ଆପ୍ଲାଏ କରିଥିଲି, ଆଉ ଯୋଉଟା ପାଇଁ ମୁଁ ଭଲ ମାର୍କ ମଧ୍ୟ ଆଚିଭ୍ କରିଥିଲି। ସୋ ଜୀବନରେ ଶିକ୍ଷକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ବୁଝିଲ ନା ନାଇଁ? ଆଉ ସେ ଟିଚର ଆଜି ପର୍ଯ୍ୟନ୍ତ ମୋର ଆଦର୍ଶ ଶିକ୍ଷକ। ସିଏ ଯଦି ନଥାନ୍ତେ, ମୁଁ ଆଜି ଏଠି ନଥାନ୍ତି ତମକୁ ପଢେଇବା ପାଇଁ। ସୋ ଜୀବନରେ ଗୋଟେ ଏମିତି ଟିଚର ବାଛିବା ଦରକାର, ଯିଏ ତମର ଦୁଃଖରେ ସୁଖରେ, ତା ସହିତ ତମର ପାଠ ପଢାରେ ସିଏ ସବୁ ସମୟରେ ସାଥ ଦେବା ଦରକାର, ବୁଝିଲ କି ନାଇଁ? ଆଉ ସେ ଟିଚର ପାଇଁ ତମେ କମ୍ପ୍ଲିଟଲି ଓବିଡିଏଣ୍ଟ ହେବା ଦରକାର। ଯଦି ସେ ଟିଚର ତମେ ସବୁ କଥା ଶୁଣିଦବ ନା, that means ସିଏ ତମକୁ କୋ ଉପରକୁ ନେଇକି ପହଞ୍ଚେଇ ଦେବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ମତେ ମୋ ଜୀବନରେ ମୁଁ ଆଜି ଯାଇ ଯେତିକି ବି ଏ ଯୋଉ ଜର୍ଣ୍ଣି ଅଛି, ଏ ଜର୍ଣ୍ଣିରେ ମୁଁ ଆଜି ଯାଇ ଏଠି ପହଞ୍ଚି ପାରିଛି କାହା ଯୋଗୁଁ ଜାଣିଛ? ଗୋଟେ ଶିକ୍ଷକ ଯୋଗୁଁ, ମିଷ୍ଟର ମହାରଣା ସାର୍, ବୁଝିଲ କି ନାଇଁ? ସିଏ ମୋ ଜୀବନର ଜଣେ ଶିକ୍ଷକ, ଯାହା ଯୋଗୁଁ ମୁଁ ଆଜି ଏଠି ଆସିକି ତମ ପାଖରେ ପଢଉଛି, ବୁଝିଲ ନା? ପୁରା ନାଁଟା କହୁନି, ଓନ୍ଲି ମହାରଣା ସାର୍, ତାଙ୍କ ଟାଇଟଲ ହଉଛି ମହାରଣା, ବୁଝିଲ ନା? ସେମ୍ ଟୁ ସେମ୍ ୱେରେ ସିଏ ମତେ ଏ ଚାରିଟା ଯାକ କୋଶ୍ଚିନ୍ର ଆନ୍ସର କହିଥିଲେ ଯେ କ'ଣ କଲେ ସନ୍ତୋଷ, ତୁ how to represent Santosh, writing skill କ'ଣ ହେବା ଦରକାର ସନ୍ତୋଷ, ତା ସହିତ କୋ କୋଶ୍ଚିନ୍ର ଆନ୍ସର ତୁ କେମିତି ଲେଖିବୁ ସନ୍ତୋଷ, 2 ମାର୍କ କୋଶ୍ଚିନ୍ର ଆନ୍ସର କେମିତି ଲେଖିବୁ, 3 ମାର୍କ କୋଶ୍ଚିନ୍ ଆନ୍ସର କେମିତି ଲେଖିବୁ, 5 ମାର୍କ କୋଶ୍ଚିନ୍ ଆନ୍ସର କେମିତି ଲେଖିବୁ ସନ୍ତୋଷ, ସେ ସବୁ ଜିନିଷ ମତେ ସେ ଇଜିଲି ବୁଝେଇଥିଲେ, ବୁଝିଲା ନାଇଁ? ସେଥିପାଇଁ ମୁଁ ହେଲେ 10th କ୍ଲାସରେ ଲେଖା ଛିଡେଇ ଦେଇଥିଲି, ହେଲା। ଆଉ ତମର ହେଲେ ଲେଖା ଛିଡେଇବି ଆଜି, ସେଥିପାଇଁ ଆସିଛି, ହେଲା। ସୋ ଫାର୍ଷ୍ଟ କୋଶ୍ଚିନ୍ କ'ଣ ପିଲାମାନେ ନା, ଏଇ ବର୍ଷ ସାମାଜିକ ବିଜ୍ଞାନକୁ କିପରି ସମ୍ପୂର୍ଣ୍ଣ କରିବା। କିପରି ସମ୍ପୂର୍ଣ୍ଣ କରିବା ମାନେ ଫାର୍ଷ୍ଟ ପଏଣ୍ଟ ହଉଛି, ଦେଖ ପିଲାମାନେ, ବିଫୋର ଏକ୍ଜାମ ତମର କ'ଣ ହବ? ସିଲାବସ୍ କମ୍ପ୍ଲିଟ ହବ। ମୋ କ୍ଲାସରୁମରେ ସିଲାବସ୍ କମ୍ପ୍ଲିଟ ହେଇକି ତମର କ'ଣ ହବ? ରିଭିଜନ ବି ହେଇଯିବ। ତା ସହିତ ଆମେ କ'ଣ କରିବା? ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ପ୍ରାକ୍ଟିସ କରିବା। ସାର୍, ଏଇଟା ତ ଆପଣ କହିଲେ ସାର୍, ସବୁ ଆମେ ଆପଣ କରିବେ ବୋଲି, ଆମେ କ'ଣ କରିବୁ ସାର୍? ଆମେ କେମିତି ସମ୍ପୂର୍ଣ୍ଣ କରିବୁ? ତମେ କେମିତି ସମ୍ପୂର୍ଣ୍ଣ କରିବ, ସେଇଟା ପାଇଁ ଗୋଟେ ବେଷ୍ଟ ମେଥଡ। ସେ ବେଷ୍ଟ ମେଥଡ ହଉଛି କ'ଣ ନା, ଡେଇଲି ତମକୁ ଯାହା ବି ପଢା ହଉଛି, ଡେଇଲି ତମକୁ ସୋସିଆଲ ସାଇନ୍ସ ମୁଁ ଯାହା ବି ପଢେଇଲି, ତମେ ଓନ୍ଲି ସେତିକିଆ କମ୍ପ୍ଲିଟ କରିବ, ବୁଝିଲ? ଡେଇଲି ତମକୁ ମୁଁ SSC ଯାହା ପଢେଇଲି, ତମେ ଓନ୍ଲି ସେତିକି ହିଁ କମ୍ପ୍ଲିଟ୍ କରିବ, ଆଉ କିଛି କରିବନି। ତମେ ସେତିକି କରିକି ଯାଅ, ଅଟୋମେଟିକାଲି ହେଇଯିବ। Now is the right time to begin everything. ଆଜିଠୁ ତମେ ଯଦି ଷ୍ଟାର୍ଟ କରିବ ନା, ସୋ ଅଟୋମେଟିକାଲି ସବୁ ଜିନିଷ ହେଇଯିବ। ହେଲା? ଡେଇଲି ଆଜି ତମକୁ ଯାହା ପଢେଇଲି, ତମେ ସେତିକି କର। ଖାଲି ମୋର ନୁହେଁ, ଆଉ ଯେତିକି ସବୁ ସବଜେକ୍ଟ ଅଛି, ସବୁ ସବଜେକ୍ଟ ଡେଇଲି ତମକୁ ଟାର୍ଗେଟ ଦିଆହେଲା ଯାହା, ସେତିକି ଲେଖ, ସେତିକି କର। ହେଲା? ଗୋଟେ ନୋଟ୍ କରିଦିଅ, ଛୋଟିଆ ନୋଟଟେ। ସେ ଛୋଟିଆ ନୋଟରେ ଏଭ୍ରି ଡେ ର ଡେଟ୍ ପକେଇବ ତମେ। ହେଲା? ଆଉ ସେଠି ତମର ଡେଇଲି ଗୋଲ୍ସ ଲେଖିବ କ'ଣ, ଆଜି ମତେ ଏତିକି କରିବାର ଅଛି, ସେତିକି କମ୍ପ୍ଲିଟ୍ କରିବ ସେଦିନ। ସେଦିନ ଭିତରେ ସେତିକି ଯେମିତି ସରିଯିବ, ଆଉ କିଛି ଯେମିତି ଅସୁବିଧା ହବନି। ବୁଝିଲ କି ନାଇଁ? ଡେଇଲି ଟାର୍ଗେଟ କରିବ, ପୁରା ଲଙ୍ଗ ଟାର୍ଗେଟ କରିଦବନି। ବୁଝିଲ ନାଇଁ? ଗୋଟେ 10 ଦିନ ପାଇଁ, 15 ଦିନ ପାଇଁ, 75 ଡେଜ୍ ଚ୍ୟାଲେଞ୍ଜ, ସେମିତି କଲେ କିଛି ଲାଭ ହବନି, କିଛି ଲେଖା ଛିଡ଼ିବନି। ଗୋଟେ ଦିନର ଲେଖା ଗୋଟେ ଦିନଟା ଛିଡ଼େଇଦେବାର ଅଛି, ହେଲେ ହେଇଯିବ। ବୁଝିଲ? ଏଇଟା ହଉଛି ଚାପ୍ଟର କମ୍ପ୍ଲିଟ୍ କରିବା ପାଇଁ ସବୁଠୁ ବେଷ୍ଟ ହୁଏ। କ'ଣ ପାଇଁ ନା ଦେଖ, ଏକ୍ଜାମ ପୂର୍ବରୁ ଆମେ କ'ଣ କରିଦେବୁ? ତମର କୋର୍ସ କମ୍ପ୍ଲିଟ୍ କରିଦେବୁ। ସୋ ଆମର କୋର୍ସ କମ୍ପ୍ଲିଟ୍ ହେଲା, ତମର ହେଲେ କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ ନା। କ'ଣ ପାଇଁ ନା ଆମେ ଯାହା ଡେଇଲି ତମକୁ ପଢଉଥିବୁ, ତମେ ସେଟା କମ୍ପ୍ଲିଟ୍ କରିଦଉଥିବ ଡେଇଲି। ସୋ ମୁଁ ତମକୁ ଯାହା ସୋସିଆଲ ସାଇନ୍ସ ଡେଇଲି ପଢଉଛି, ତମେ ସେଇଟାକୁ ସେଦିନ ହିଁ କମ୍ପ୍ଲିଟ୍ କରିକି ହୋମୱାର୍କ କମ୍ପ୍ଲିଟ୍ କରିଦିଅ, ସେଟାରେ ପରଫେକ୍ସନ ହେଇଯାଅ। ସୋ ହେଇଗଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ସରିଲା। ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। What is the second question? Second question ହଉଛି କମ ସମୟରେ ସବୁ ପାଠର କିପରି ଲେଖା ଛିଡେଇବା। ସୋ ସେଇଟା ପାଇଁ ମୁଁ ତମକୁ ଷ୍ଟାର୍ଟିଂରୁ କହିଛି ଯେ ଫାର୍ଷ୍ଟ ମେଥଡ ହଉଛି ଚାପ୍ଟରକୁ ଗୋଟେ ଫିଲ୍ମ ଭଳିଆ ମନେ ରଖ। କା ଭଳିଆ ମନେ ରଖିବ? ଫିଲ୍ମ। ସବୁ ଚାପ୍ଟର ହଉଛି କା ଭଳିଆ? ଧୁରନ୍ଧର ଫିଲ୍ମ ଭଳିଆ। ହେଲା? ସବୁ ଚାପ୍ଟର ହଉଛି ତମର ଧୁରନ୍ଧର ଫିଲ୍ମ ଭଳିଆ। ଧୁରନ୍ଧର ଫିଲ୍ମ ଭଳିଆ ତମେ ସବୁ ଜିନିଷକୁ ମନେ ରଖ। ତାପରେ କ'ଣ କରିବ ପିଲାମାନେ ଦେଖ, ଫର ଏକ୍ଜାମ୍ପଲ ଗୋଟେ ଚାପ୍ଟର ଅଛି, ହେଲା? ସେ ଚାପ୍ଟରରେ ତମର 10ଟା ପେଜ ଅଛି। କେତେଟା ପେଜ ଅଛି? 10ଟା ପେଜ ଅଛି ଫର ଏକ୍ଜାମ୍ପଲ। ହେଲେ 10ଟା ପେଜରୁ ତମେ କ'ଣ କରିବ ପିଲାମାନେ ଦେଖ, ସେ 10ଟା ପେଜରେ କ'ଣ ଥିବ? ଡିଫରେଣ୍ଟ ସବ୍ ହେଡିଂ ଥିବ। ସବ୍ ହେଡିଂ ମାନେ ଦେଖ, ଏବେ ଗାନ୍ଧିଜୀଙ୍କ ଆନ୍ଦୋଳନ ବିଷୟରେ ଆମେ ପଢିଲେ, ସେ ଚମ୍ପାରନ ଥିଲା, ଖେଡ଼ା ଥିଲା, ଏମିତି ସବୁ ଯାକ ଗୋଟେ ଗୋଟେ ପଢିଲେ ନା। ସୋ ତମେ କ'ଣ କଲ? ଫାର୍ଷ୍ଟ ଫର ଏକ୍ଜାମ୍ପଲ ଚମ୍ପାରନ ଆନ୍ଦୋଳନ ଉପରେ ପଢିଲ। ସୋ ଫାର୍ଷ୍ଟ ଯେତେବେଳେ ତମେ ଚମ୍ପାରନ ଆନ୍ଦୋଳନ ଉପରେ ପଢିଲ, ଚମ୍ପାରନ ଆନ୍ଦୋଳନକୁ ଭଲରେ ତମେ ନୋଟ୍ସରୁ ପଢିଦେଲ। ପଢିଲା ପରେ ସେ ନୋଟ୍ସ ବନ୍ଦ କରିଦବ। ନୋଟ୍ସ ବନ୍ଦ କରିକି ତାକୁ ମନେ ମନେ କହିଦବ, ହେଲା କି ନାଇଁ? ତମ ନିଜ ଭାଷାରେ ତମେ ତାକୁ କହିବା ପାଇଁ ଟ୍ରାଏ କରିବ, ହେଲା? ନିଜ ଭାଷାରେ କହିଦେଲ, କହିଦେଲା ପରେ ତାକୁ କାଢିକି ଲେଖିଦବ, ହେଲା? ସୋ କମ ସମୟରେ ସବୁ ପାଠର ଲେଖା କେମିତି ଛିଡା, ତାର ମେନ୍ ଗୋଲ ହଉଛି ଏଇଟା। ଗୋଟେ ସିଙ୍ଗଲ ରୁଲ ଅଛି, ରିଡ୍, ରାଇଟ୍ ଆଉ ରିକଲ୍। ରିଡ୍ ମାନେ କ'ଣ ନା ପଢିବା, ରାଇଟ୍ ମାନେ କ'ଣ ନା ଲେଖିବା, ରିକଲ୍ ମାନେ କ'ଣ ନା ମନେ ପକାଇବା। ଲେଖିବା, ପଢିବା ଆଉ ମନେ ପକାଇବା, ଏ ତିନିଟା ଯାକ। ଫାଷ୍ଟ ପଢିବ, ନ ଦେଖିକି ତମେ କ'ଣ କରିଦେଲ? କହିଦେଲ ତାକୁ। ତାପରେ କ'ଣ କରିବ? ତାକୁ ଲେଖିଦବ, ସରିଲା। ପୁଣି ଯଦି ଫର ଏକ୍ଜାମ୍ପଲ ରାସ୍ତାରେ ଗଲା ଆଡୁ ଚମ୍ପାରନ ଜିଲ୍ଲା କଥା ମନେ ପଡିଲା, ହେଲା ବୋଲେ ଟିକେ ଆଉଥରେ ମନେ ପକେଇଦବ। ବୁଝିଲ କି ନାଇଁ? ରିଡ୍, ରାଇଟ୍, ରିକଲ୍, ଏ ତିନିଟା ମେଥଡରେ ତମର ସବୁଯାକ ଚାପ୍ଟର କମ୍ପ୍ଲିଟ ହେଇଯିବ। ବୁଝିଲ ନାଇଁ? ଗୋଟେ ଗୋଟେ ସବ୍ ହେଡିଂ ପଢିବ, ଲେଖିବ, ପଢିବ, କହିବ, ଲେଖିବ, ପଢିବ, କହିବ, ଲେଖିବ, ଏ ତିନିଟା ଚାଲିବ। ବୁଝିଲ ନାଇଁ? ବୋଲେ ଅଟୋମେଟିକାଲି ତମର କମ୍ପ୍ଲିଟ ହେଇଯିବ। ହେଲା? ତାପରେ ଦେଖ, ନେକ୍ସଟ ଆମର କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହଉଛି ପିଲାମାନେ କ'ଣ ନା ସୁନ୍ଦର ହସ୍ତାକ୍ଷର କିପରି କରିବ? ସୁନ୍ଦର ହସ୍ତାକ୍ଷର କିପରି କରିବ? ସୁନ୍ଦର ହସ୍ତାକ୍ଷର କରିବା ପାଇଁ ସବୁଠୁ ବେଷ୍ଟ we ହଉଛି କ'ଣ ନା use roll paper. Roll paper use କରିବ। ରୋଲ ପେପର ୟୁଜ୍ କରିବ ମାନେ କ'ଣ ପିଲାମାନେ ଦେଖ, ପେପରଟା ରୋଲ କରିକି ୟୁଜ୍ କରିବ କି? ସେ ରୋଲ ନୁହେଁ। ଏବେ ଦେଖ ପିଲାମାନେ, ମୁଁ ଫର ଏକ୍ଜାମ୍ପଲ ଗୋଟେ ନାଁ ଲେଖିଲି, ଲକ୍ଷ୍ମୀ ଲେଖିଲି। ଫର ଏକ୍ଜାମ୍ପଲ କ'ଣ ଲେଖିଲି? ଲକ୍ଷ୍ମୀ। କ'ଣ ଲେଖିଲି? ଲକ୍ଷ୍ମୀ ବୋଲି ଲେଖିଲି, ହେଲା କି ନାଇଁ? ସୋ ଏଇଟା ମୁଁ ନର୍ମାଲି ଏମିତି ଲେଖିଲି, ହ୍ୟାଣ୍ଡରାଇଟିଂ ଗୋଟେ ପ୍ରକାର ଅଛି। ତାକୁ ଯଦି ତମେ ପିଲାମାନେ କ'ଣ କରିଦବ ନା ରୋଲ ପେପରରେ ଲେଖିବ, ହ୍ୟାଣ୍ଡରାଇଟିଂଟା ଆହୁରି ଭଲ ହେଇଯିବ। ଦେଖ, ଏଇଟା କ'ଣ ବେଶୀ ବଡ଼ ହେଇଗଲା। ଦେଖ, ଯଦି ମୁଁ ଏ ରୋଲ ଭିତରେ ତାକୁ ଲେଖିବି, ଆହୁରି ଭଲ ହେଲା ନା? ବୁଝିଲ କି ନାଇଁ? ସୋ ସବୁଠୁ ବେଷ୍ଟ ହଉଛି କ'ଣ ପିଲାମାନେ?
ନା ତମେ ରୋଲ ପେପର ୟୁଜ୍ କର। ଯାହାର ବି ହ୍ୟାଣ୍ଡ ରାଇଟିଂ ଟିକେ ଠିକ ସେ ହଉନି, ସେମାନେ କ'ଣ କରିବ ନା ରୋଲ ପେପର ୟୁଜ୍ କରିବ। ଯଦି ରୋଲ ପେପର ୟୁଜ୍ କରିବ, that means automatically ତମ ହ୍ୟାଣ୍ଡ ରାଇଟିଂ ଠିକ ହେଇଯିବ। ଆଉ ହ୍ୟାଣ୍ଡ ରାଇଟିଂ ଗୋଟେ ଏମିତି ଜିନିଷ ନା, ସେ ଗୋଟେ ଦିନରେ ହିଁ ଠିକ ହେଇପାରିବ। ତମେ ଗୋଟେ ଦିନ ଆଜି ଚାହିଁଲ ଯେ ନାଇଁ, ମୁଁ ଆଜି ହ୍ୟାଣ୍ଡ ରାଇଟିଂ ଠିକ କରି ହେଇଯିବ। ମୋର ସେମିତି ହେଇଛି, ବୁଝିଲ କି ନାଇଁ? ଆଜି ତମେ ରୋଲ ପେପର ଧର, ସେ ରୋଲ ପେପରରେ ପୁରା ଯୋଉ ଉପର ଲାଇନ ଅଛି ଆଉ ତଳ ଲାଇନ ଅଛି, ସେ ଦିଟା ଲାଇନକୁ ମିଶେଇକି ଲେଖ। ଗୋଟେ ପେଜଟେ ଦି ପେଜ ଲେଖିଲା ବେଳକୁ ନା ଅଟୋମେଟିକାଲି ଠିକ ହେଇଯାଇଥିବ। ରୋଲ ପେପର ଯଦି ସେଟ୍ ହେଇଗଲା, ହ୍ୱାଇଟ୍ ପେପର ସେଟ୍ ହେଇଯିବ, ଲେଖା ଛିଡ଼ିବ ହେଲା। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି? ଲାଷ୍ଟ କ୍ୱେଶ୍ଚିନ୍ ତମର ଥିଲା ଉପସ୍ଥାପନ କୌଶଳ ବା ରିପ୍ରେଜେଣ୍ଟେସନ ସ୍କିଲ୍ କ'ଣ ହେବା ଦରକାର, ଉପସ୍ଥାପନ ତମେ କେମିତି କରିବ ହେଲା। ଉପସ୍ଥାପନ କେମିତି କରିବ ମାନେ ଦେଖ, ଯଦି ଫର ଏକ୍ସାମ୍ପଲ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଅଛି ନା ଭାରତରେ ଗାନ୍ଧିଜୀଙ୍କ ଆନ୍ଦୋଳନ ସମ୍ପର୍କେ ବର୍ଣ୍ଣନା କର, ଭାରତରେ ଗାନ୍ଧିଜୀଙ୍କ ଆନ୍ଦୋଳନ ସମ୍ପର୍କେ ବର୍ଣ୍ଣନା କର। ହେଲେ ତମେ ମାନେ କ'ଣ କରୁଛ ସବୁ ନା, ତମେ ମାନେ କ'ଣ କରୁଛ ନା ଏଇଠି ଆନ୍ସର ଲେଖୁଛ। ଆନ୍ସର ଲେଖିକି କ'ଣ କରୁଛ? ଏଇଠି ଲେଖିବା ଷ୍ଟାର୍ଟ କରିଦଉଛ ନା ଭାରତରେ ଗାନ୍ଧିଜୀ କ'ଣ କ'ଣ ଆନ୍ଦୋଳନ କରିଥିଲେ, ଏଇଟା ଲେଖୁଛ। ଏଇଟା ପଏଣ୍ଟ 1 ଦେଇ ଦଉଛ, ପୁଣି ଆଉଥରେ ପଏଣ୍ଟ 2 ଆସୁଛ ହରି, ଏଇଟା ଆଉଥରେ ଲେଖି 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 ପଳଉଛ, ପୁଣି ଆଉଥରେ ପଏଣ୍ଟ 3 ପଳେଇ ଆସୁଛ, ଏଇଟା ଆସୁଛ ଲେଖି ଲେଖି ପଳଉଛ। ଏମିତି କରିବ ନାହିଁ ହେଲା। ସବୁଠୁ ବେଷ୍ଟ we ହଉଛି କ'ଣ କହୁଛି ଦେଖ। ସବୁଠୁ ବେଷ୍ଟ ହଉଛି ପିଲାମାନେ, ଯାହା ବି କୋଶ୍ଚିନ୍ ଅଛି, ଏଭ୍ରି କୋଶ୍ଚିନ୍ର ଗୋଟେ ହେଡିଂ ଦେଇଥିବ। କ'ଣ ଦେଇଥିବ? ଗୋଟେ ହେଡିଂ ଦେଇଥିବ ହେଲା। ସୋ ଏଠି ଭାରତରେ ଗାନ୍ଧୀଙ୍କ ଆନ୍ଦୋଳନ ଲେଖା ହେଇଛି। ସୋ ତମେ ହେଡିଂ ଦେଇଦେବ ଫାର୍ଷ୍ଟରେ, ଭାରତରେ ଗାନ୍ଧିଜୀଙ୍କ ଆନ୍ଦୋଳନ ବୋଲି କ'ଣ ଦେଇଦେଲ? ହେଡିଂ ଦେଇଦେଲ ହେଲା। ଏଠି ଗୋଟେ ଷ୍ଟାର ମାର୍କ ମୁଁ ଦେଇଦେଲି, ଦେଖ ହେଡିଂ ଦେଲି, ଏଠି ଦିଟା ଲାଇନ ଡ୍ର କଲି, ଏମିତି ସିମ୍ବଲ ଦେଇଦେଲି, ଭାରତରେ ଗାନ୍ଧିଜୀଙ୍କ ଆନ୍ଦୋଳନ। ତାପରେ କ'ଣ ଲେଖିବ ପିଲାମାନେ? ତମେ ସବୁ ଏଇଠୁ ଷ୍ଟାର୍ଟ କରୁଛ ନା, ଏଇଠୁ ଷ୍ଟାର୍ଟ କରିବନି, ଟିକିଏ ଜଷ୍ଟ ଛାଡ଼ିବ, ବେଶୀ ଛାଡ଼ିଦବନି ପୁରା, ହେଲା କି ନାଇଁ? ଜଷ୍ଟ ଟିକିଏ ଛାଡ଼ିବ। ଟିକିଏ ଛାଡ଼ିକି ତମେ ଆନ୍ସର ଏଇଠୁ ଲେଖିବା ଷ୍ଟାର୍ଟ କରିବ ହେଲା। ସବୁ ପିଲାମାନେ କ'ଣ ଦିଅନ୍ତି? ସବୁ ପିଲାମାନେ ଏମିତି ରୋମାନ ନମ୍ବର 1 I double I ଏମିତି ଦିଅନ୍ତି, ନହେଲେ କ'ଣ ଦିଅନ୍ତି ABCD ଏମିତି ଦେଇକି ଲେଖନ୍ତି। ତମେ ଏମିତି ଲେଖିବନି। ତମେ କ'ଣ କରିବ? ୟୁନିକ୍ ଏରୋ ମାର୍କ ଦେଇଦବ ହେଲା। ଏରୋ ମାର୍କ ଦେଇକି ତମେ କ'ଣ କରିବ? ଏଠୁ ଲେଖା ଷ୍ଟାର୍ଟ କରିବ। ଏଠୁ ଲେଖିଲ, ଲେଖିଲେ ଗଲା, ଏତିକି ଗଲା, ପୁଣି ଆଉଥରେ ଏଇଠୁ ଆସିକି ଲେଖିଲ, ଏଠି ସରିଲା। ଏଇଠୁ ଲେଖିବନି, ଏଇଠୁ ସରିଲା ତମର। ଫର ଏକ୍ସାମ୍ପଲ ଏଇଟା ପେଜଟାରେ ହେଲା ନା, ଏ ପେଜରେ ତମେ କ'ଣ କରିବ? ଭାରତ ଜାତୀୟ ଗାନ୍ଧିଜୀଙ୍କ ଆନ୍ଦୋଳନ ବୋଲି ହେଡିଂ ଦେଲ। ଦେଲା ପରେ କ'ଣ କରିବ ତମେ ନା ଏ ମଝିରୁ ଲେଖା ଷ୍ଟାର୍ଟ କଲ, ଲେଖି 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 ଗଲ, ଏଠି ସରିଲା। ପୁଣି ଫର ଏକ୍ସାମ୍ପଲ ଏଠି ତମେ ଲେଖିବ ନା କ'ଣ, ଭାରତରେ ଗାନ୍ଧିଜୀଙ୍କ ଆନ୍ଦୋଳନ ଗୁଡ଼ିକ ହେଲା, ଗାନ୍ଧିଜୀଙ୍କ ଆନ୍ଦୋଳନ ଗୁଡ଼ିକ ହେଲା ହେଲା ବୋଲି ଲେଖିଲ ହେଲା। ଲେଖିକି ତମେ କ'ଣ କରିବ? କ'ଣ କ'ଣ ଆନ୍ଦୋଳନ ଅଛି ଲେଖିଦବ। ସୋ ଠିକ ଏ ସିଧା ଏକା, ଠିକ ଏ ସିଧା କ'ଣ କଲ? ଲେଖିଲ ଚମ୍ପାରନ ଆନ୍ଦୋଳନ, ତା ତଳେ ରହିଲା ଖେଡ଼ା ଆନ୍ଦୋଳନ, ଏତିକି ଲେଖିଲ ହେଲା। ଏମିତି ସବୁ ଜାଗା ଆନ୍ଦୋଳନ ଲେଖି ଲେଖି ଯିବ। ପୁଣି ତମେ ଦେଖ, ଏଠି ମୁଁ କ'ଣ ଦେଇଛି? ଷ୍ଟାର ମାର୍କ ଦେଇଛି। ଏଠି ଅଲଗା ପ୍ରକାର ଷ୍ଟାର ମାର୍କ ଦେଇଛି ନା। ତମେ କ'ଣ କରିବ ଦେଖ, ତମେ କ'ଣ କରିବ? ଠିକ ଏ ଷ୍ଟାର ମାର୍କ ସିଧାକୁ ଆସିଲ, ଏଠି ଗୋଟେ ଷ୍ଟାର ମାର୍କ ଦେଲ, କ'ଣ ଲେଖିବ? ଚମ୍ପାରନ ଆନ୍ଦୋଳନ ବୋଲି ଲେଖିଲ, ଚମ୍ପାରନ ଆନ୍ଦୋଳନ ଲେଖିଲ। ଦେଖ, ଏଇଠି ମୁଁ ଡବଲ ଲାଇନ ଦେଇଛି, ମାନେ ଏଇଟା ହଉଛି ମେଇନ ହେଡିଂ। ଏଇଠି ମୁଁ ସିଙ୍ଗଲ ଲାଇନ ଦେଲି। ସିଙ୍ଗଲ ଲାଇନ ଦେଇପାରିବ, ନହେଲେ ଏମିତି ଏମିତି ଷ୍ଟ୍ରକ୍ଚର, ଏ ଷ୍ଟ୍ରକ୍ଚରଟା ବି କରିପାରିବ, ୱେବ୍ ଷ୍ଟ୍ରକ୍ଚର ବି କରିପାରିବ, ବୁଝିଲ କି ନାଇଁ? ସିଙ୍ଗଲ ଲାଇନ ଦେଲ, that means ଯିଏ ବି ତମର ଆନ୍ସର ଦେଖିବ ସେ ଅଟୋମେଟିକାଲି ବୁଝିଯିବ ଯେ କ'ଣ ନା ଇଏ କ'ଣ କରିଛି ନା ଚମ୍ପାରନ ଯେହେତୁ ଲେଖିଛି, ଆନ୍ଦୋଳନ ବିଷୟରେ ଲେଖିଛି, ସୋ ସେଇଟା ଟୋଟାଲ ସବ୍ ଟୋଟାଲ ବଡ଼ ହେଡିଂର ଗୋଟେ ସବ୍ ହେଡିଂଟା ଏଠି ଦେଲ। ପୁଣି କ'ଣ ହେଇଛି ଦେଖ, ଏଠି ମୁଁ ତମର ଏରୋ ମାର୍କ ଦେଇଛି ନା, ଏଠି ନର୍ମାଲ ମାର୍କ ଦବ, ମାନେ ଅଟୋମେଟିକାଲି ସିଏ ବୁଝିବ ଆର ଗୋଟେ ପାର୍ଟ ହଉଛି ଏଇଟା। ପୁଣି ଏଇଠୁ କ'ଣ କରିବ? ଆର ଜଷ୍ଟ ଟିକେ ଛାଡ଼ିବ, ଏଇଠୁ ଲେଖା ଷ୍ଟାର୍ଟ କରିବ। ଲେଖା ଷ୍ଟାର୍ଟ କରି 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 ଗଲ, ପୁଣି ଲେଖା ଷ୍ଟାର୍ଟ କରି କରି ଆସିଲା, ଏଠି ସରିଲା, ବୁଝିଲ? ପୁଣି ଏଗେନ୍ କ'ଣ କରିବ? ଖେଡ଼ା ଆନ୍ଦୋଳନ ଲେଖିବାର ଅଛି, ଖେଡ଼ା ଲେଖିଲ, ଏଠି ଦେଲ, ଏମିତି ଦେଲ, ଆଉ ଥରେ ଏରୋ ମାର୍କ ଦେଲ। ଏଜ୍ ୟୁଜୁଆଲ କ'ଣ କରିବ? ଏଠୁ ଲେଖା ଷ୍ଟାର୍ଟ କରି କରି ଯିବ, ପୁଣି ଆଉଥରେ ତଳେ ଏଠି ସରିବ। ବୁଝିପାରିଲ କି ନାଇଁ? ଏ ପ୍ରୋସେସରେ ତମେ ଯଦି ରିପ୍ରେଜେଣ୍ଟେସନ କଲ, that means automatically ଠିକ ହେଇଯିବ। ଷ୍ଟାର୍ଟିଂ ରୁ କେବେ ବି ଲେଖିବ ନାହିଁ। କୋଉଠୁ ଲେଖିବ? ମଝିରୁ ସବୁବେଳେ ଲେଖିବା ଷ୍ଟାର୍ଟ କରିବ। ପୁରା ମଝିକୁ ନବନି, ଜଷ୍ଟ ଟିକେ ଛାଡ଼ିବ, ଟିକେ ଛାଡ଼ିକି ଷ୍ଟାର୍ଟ କରିବ। ଆଉ ଏଠି ଯୋଉ ଏରୋ ମାର୍କ ଯାହା ନଥିବ କି, ଏଠି ତମେ ଯେତେଟା ଏରୋ ମାର୍କ ଦବ, ସବୁ ଯାକ ଏରୋ ମାର୍କ ଗୋଟେ ଲାଇନରେ ରହିବ। ଗୋଟେ ହେଡିଂ ତଳେ ଯେତେଟା ଏରୋ ମାର୍କ ରହିବ, ସବୁ ଯାକ ଗୋଟେ ଲାଇନରେ ରହିଲା। ଦେଖ, ଏଇଠି ଗୋଟେ ହେଡିଂ ଦେଲି ଚମ୍ପାରନ, ତା ଅଣ୍ଡରରେ ଫର ଏକ୍ସାମ୍ପଲ ଏଠି ଆଉ ଗୋଟେ ପଏଣ୍ଟ ଲେଖିବ ବୋଲେ ଏ ଏରୋ ମାର୍କର ତଳେ ଆଗା ସେ ପଏଣ୍ଟଟା ଦବ। ବୁଝିପାରିଲ କି ନାଇଁ? ହେଲା, ଆଉ ଗୋଟେ ପଏଣ୍ଟ ଲେଖିଲେ ଏ ଏରୋ ମାର୍କର ତଳେ ସେ ଏରୋ ମାର୍କଟା ଦେଇକି ଲେଖିବ ଠିକ ସିଧା। ବୁଝିଲ କି ନାଇଁ? ବୋଲେ ଯାଇକି ଅଟୋମେଟିକାଲି ତମର ରିପ୍ରେଜେଣ୍ଟେସନ ଭଲ ହେଇଯିବ। ଆଉ ମୁଁ ଏଇଟା ଇତିହାସ ଭୂଗୋଳରେ ନାହିଁ, ବିଜ୍ଞାନରେ ମଧ୍ୟ ଆପ୍ଲାଏ କରିଦେଇଥିଲି। ବୁଝିଲ ନାଇଁ? କେତେ ତମ ଆସୁ କି ନ ଆସୁ, କେବେ ବି କୋଶ୍ଚିନ୍ ଛାଡ଼ିବନି, ଯାହା ହେଲା ସବୁ ଜିନିଷ ଲେଖିଦବ। ଆଉ ଗୋଟେ ପିଲାମାନେ ଜିନିଷ ମନେ ରଖିଥା, ଗୋଟେ ଦିନରେ କିଛି ହବନି, ଧୀର ପାଣି ପଥର କାଟେ। ବୁଝିଲ କି ନାଇଁ? ସ୍ଲୋଲି ସ୍ଲୋଲି ଯଦି ତମେ କରି କରି ଯିବ, that means automatically ତମର ଠିକ ହେଇଯିବ ବୋର୍ଡ ଏକ୍ଜାମ ବେଳକୁ। ଏ ଯୋଉ ଏତିକି ପ୍ରୋସେସ କହିଲି, ତମେ ଗୋଟେ ମାସେ କରିକି ଦେଖ, ମାସେ ନାହିଁ, ତମେ ସପ୍ତାହେ କର, ସପ୍ତାହେ କର, ତମର ଚେଞ୍ଜେସ୍ ଅଟୋମେଟିକାଲି ପଳେଇ ଆସିବ। ଠିକ ଅଛି ପିଲାମାନେ, ଏତିକିକୁ ତମେ ଫଲୋ କର। ବୁଝିଲ କି ନାଇଁ? ସୋ ଅଟୋମେଟିକାଲି ତମର ସବୁଯାକ ଜିନିଷ ବେଷ୍ଟ ହେଇଯିବ। ତା ସହିତ ଏ ବର୍ଷ ଯଦି ତମେ ଏତିକି ରୁଲ୍ସକୁ ଫଲୋ କଲ, that means ତମର ଏକ୍ଜାମର ଲେଖା ଛିଡ଼ିଯିବ। ବୁଝିଲ କି ନାଇଁ? Thank you so much for watching this. Namaste.